ନାଗାବଳୀ ନଦୀ ଜଳ ସଙ୍କଟ ଏବଂ ରାୟଗଡ଼ା ଜେକେ ପେପର ମିଲ୍ର ବେଆଇନ କାର୍ଯ୍ୟକଳାପ ଉପରେ ଏହା ହେଉଛି ଆମର ଏକ ତୁରନ୍ତ ସମୀକ୍ଷା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାତିର ଅନ୍ଧାରରେ ଏହି ପେପର ମିଲ୍ ବେଆଇନ ଭାବେ ନଦୀର ମିଠା ଜଳ ଲୁଟ୍ କରୁଛି, ଯାହାଫଳରେ ସ୍ଥାନୀୟ ଗ୍ରାମବାସୀମାନେ ପାଣି ଟୋପାଏ ପାଇଁ ଏବେ ନିତିଦିନିଆ ହାହାକାର ମଧ୍ୟରେ ଦୟନୀୟ ଜୀବନ ବିତାଉଛନ୍ତି। ପ୍ରଥମେ ଆସନ୍ତୁ ଦେଖିବା କିପରି ଖୋଲାଖୋଲି ଆଇନର ଉଲ୍ଲଂଘନ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ କମ୍ପାନୀ କର୍ମଚାରୀମାନେ ରାତି ଅଧରେ ବାଲି ବସ୍ତା ପକାଇ ଅସ୍ଥାୟୀ ବନ୍ଧ ବାନ୍ଧୁଛନ୍ତି ଓ ଏକ ବିଶାଳ ପମ୍ପ ସାହାଯ୍ୟରେ ପାଣି ଶୋଷି ନେଉଛନ୍ତି। ଟିକେ ଭାବନ୍ତୁ ତ, ଏହା କ'ଣ ରାତିରେ ଉପତ୍ୟକାର ରକ୍ତ ଶୋଷି ନେଉଥିବା କୌଣସି ପିଶାଚର କାହାଣୀ ଭଳି ଲାଗୁନାହିଁ କି? ଆଉ ପ୍ରଶାସନ ଏଠାରେ ପୂରା ନୀରବ। ଦ୍ୱିତୀୟରେ, ତଳମୁଣ୍ଡରେ ରହୁଥିବା ଲୋକଙ୍କର ଦୁର୍ଦ୍ଦଶା କଥା ଚିନ୍ତା କରନ୍ତୁ। କାରଖାନାଟି ବର୍ଷା ଜଳକୁ ମଝି ବାଟରେ ଅଟକାଇ ଦେଉଥିବାରୁ ଚାଷୀଙ୍କ ଶୁଖିଲା କ୍ଷେତକୁ ବୁନ୍ଦାଏ ବି ପାଣି ଯାଉନାହିଁ। ଆପଣ ନିଜେ ବିଚାର କରନ୍ତୁ, ବିଶାଳ ନଦୀ କୂଳରେ ରହି ମଧ୍ୟ ଲୋକେ ପିଇବା ପାଣି ଟୋପାଏ ପାଇଁ ଡାହୁକ ପରି ଡାକୁଛନ୍ତି, ଆଉ ନିଜ ଆଖି ଆଗରେ ଫସଲ ନଷ୍ଟ ହେଉଥିବା ଦେଖୁଛନ୍ତି। ଏହା କେତେ କଷ୍ଟଦାୟକ ସତରେ। ଶେଷରେ ପରିସ୍ଥିତିକୁ ଆହୁରି ସାଂଘାତିକ କରୁଛି କମ୍ପାନୀର ପ୍ରଦୂଷଣ ଆଉ ତାର ଖାମଖିଆଲି ବାହାନା। ସେମାନେ କେବଳ ପାଣି ଲୁଟୁନାହାନ୍ତି, ବରଂ କାରଖାନାର ବିଷାକ୍ତ ପାଣି ସିଧା ନଦୀକୁ ଛାଡୁଛନ୍ତି, ଯାହାଦ୍ୱାରା ଲୋକେ ମାରାତ୍ମକ ରୋଗରେ ପଡୁଛନ୍ତି। ଲୋକସମ୍ପର୍କ ଅଧିକାରୀ କହୁଛନ୍ତି ଯେ ସେମାନେ ନିର୍ଦ୍ଧାରିତ 40,000 ବଦଳରେ ମାତ୍ର 36,000 ଘନମିଟର ପାଣି ବ୍ୟବହାର କରୁଛନ୍ତି। କିନ୍ତୁ ଏମିତି ଆଳ ଦେଖାଇ ଲୋକଙ୍କୁ ବିଷ ପିଆଇବା କେଉଁଠିକାର ନ୍ୟାୟ? ଶିଳ୍ପାୟନର ଏହି ଲାଭଖୋର ମନୋଭାବ ଗୋଟିଏ ଜୀବନଦାୟିନୀ ନଦୀକୁ କିପରି ବିଷାକ୍ତ କରି ସାଧାରଣ ଲୋକଙ୍କୁ ମୃତ୍ୟୁମୁଖକୁ ଠେଲିଦିଏ, ତାହା ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି।
ସୁରେନ୍ଦ୍ର ଆଜ୍ଞା। ଆଉ ରାତିରେ ବୋଲେ ଆମେ ଲେବର କାମ କରୁଛୁ ଆଜ୍ଞା। ଲେବର କାମର ଏଠି ଗୋଟା ଗଳିବାକୁ ଆସିଛି ଆଜ୍ଞା। ଆମକୁ କମ୍ପାନୀ ପଠେଇଲେ ଆଜ୍ଞା। କମ୍ପାନୀ ଏ ଆମର କଣ୍ଟ୍ରାକ୍ଟର ପଠେଇଲେ ଆଜ୍ଞା। କେ ଲୋକେଶ ଆଜ୍ଞା।
ମୁଁ ସ୍ମୃତିରେଖା କର, ପିଆର ଜେକେ ପେପର।
ଆଚ୍ଛା ମ୍ୟାଡ଼ାମ, କହିବେ ଯୋଉ ଆଡ଼ିବନ୍ଧ ବନ୍ଧା ହେଉଛି ନାଗାବଳୀ ନଦୀରେ, ଅଭିଯୋଗ ଜେକେ କମ୍ପାନୀ ଆଡ଼ିବନ୍ଧ ବାନ୍ଧି ପାଣି ଶୋଷୁଛି, କ'ଣ କହିବେ?
ଆଜ୍ଞା, ଏଇଠି ତ ପାଣି ଶୋଷୁଛି କୁହାହବନି। ପ୍ରତ୍ୟେକ ଶିଳ୍ପ ପାଇଁ ଗୋଟେ ଜଳର ଆବଶ୍ୟକତା ରହିଛି। ଯୋଉଠି ବି ଆମେ ଶିଳ୍ପ କାରଖାନାଟେ କରିବା, ତା ପାଇଁ ପାଣିର ଆବଶ୍ୟକତା ରହିଛି। ଆଉ ଆମେ ଏଇଠିକାର ଯେଉଁ ପାଣି ନେଉଛୁ, ବର୍ତ୍ତମାନ କ'ଣ ହେଇଛି, ବାଲି ଆସିକି ପୁରା ପଡ଼ିଗଲା, ଯେଉଁଥିରେ କି ଆମ ପମ୍ପ ହାଉସ୍ ଦୀର୍ଘ 2 ଦିନ ହେବ ଆମ କାରଖାନା ବନ୍ଦ ଅଛି ଆଉ ପମ୍ପ ହାଉସ୍ ପୁରା ବନ୍ଦ ହେଇଯାଇଛି, ଯେଉଁଥିରେ କି କାରଖାନାରେ ବି ପାଣି ପହଞ୍ଚି ପାରୁନି, ଲୋକଙ୍କ ପାଖରେ ବି ପାଣି ପହଞ୍ଚି ପାରୁନି। ଏଇ ପାଣି କେବଳ କାରଖାନାକୁ ଯାଉନି, ଆମର କଲୋନୀକି ଯାଉଛି। ତା ସହ ଆମେ ତାକୁ ଆମ ଲୋକମାନେ ବି ବ୍ୟବହାର କରୁଛନ୍ତି, ଗାଁ ଲୋକମାନେ ବି ବ୍ୟବହାର କରୁଛନ୍ତି। ଆମେ ଚେଷ୍ଟା କରୁଛୁ ସେ ବାଲି କେମିତି ବାଲି ସାଇଡ୍ କରିକି ଆମ ପମ୍ପ ହାଉସ୍କୁ ପାଣି ପହଞ୍ଚି ପାରୁ, ଯେଉଁଥିରେ କି ଆମେ ଲୋକମାନେ ବି ଉପକୃତ ହେଇପାରିବେ।
ଆଚ୍ଛା ମ୍ୟାଡ଼ାମ, ଯଦି ଦିନରେ କରିବା କଥା, ରାତିରେ କାହିଁକି କରିଥିଲେ?
ଦେଖନ୍ତୁ, ଆମେ ଯେତେବେଳେ କାରଖାନାରେ ଆରମ୍ଭ କରୁଛନ୍ତି, ଦିନରେ ବି ଆମେ କରୁଛନ୍ତି କାମ, ରାତିରେ ବି କରୁଛନ୍ତି। ଆମେ ଦିନରେ ବି କାଲି ବହୁତ ଭାବରେ ଚେଷ୍ଟା କଲୁ ଯେ କେମିତି ପମ୍ପ ହାଉସ୍କୁ ଆମର ଟିକେ ପାଣି ପହଞ୍ଚି ପାରୁ, ଯେଉଁଥିରେ କି ଆମେ ଲୋକଙ୍କ ପାଖରେ ପାଣି ପହଞ୍ଚେଇ ପାରିବୁ। ଆଉ ତା ସହ ରାତିରେ ବି ଆମେ ରାତି ସାରା ତ ଚାଲିନି, ରାତିରେ ଚେଷ୍ଟା କଲୁ ଯେ ଯେମିତି ହେଲେ ବି ଟିକେ ପମ୍ପ ପାଖକୁ ଆମର ପାଣି ପହଞ୍ଚି ଯାଇପାରୁ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ କେତେ କ୍ୟୁସେକ୍ ପାଣି ଉଠେଇବା ପାଇଁ?
ଆମର ଯୋଉଟା ଆମର ଜଳ ବିଭାଗ ସହିତ ଚୁକ୍ତି ହେଇଛି, ଆମେ ମାସକୁ 40,000 ଘନମିଟର ପାଣି ନେଇପାରିବୁ। ତା ସହ ଆମେ ମାସକୁ ତାର ଜଳକର ବି ଦେଉଛୁ। କିନ୍ତୁ ଆମେ ତାଠୁ ସେତେ ପରିମାଣରେ ପାଣି ଆମେ ନେଉନୁ, ତାଠୁ କମ୍ ପରିମାଣରେ ପାଣି ନେଉଛୁ। ତା ସହ ଆମେ ତାକୁ ରିୟୁଜ୍ କେମିତି କରୁଛୁ, ପ୍ରତ୍ୟେକ ଦିନ ଜଳକୁ ଆମେ ପୁଣି ରିୟୁଜ୍ କରୁଛୁ, ଯେମିତି ଆମେ ତାକୁ ପୁନଃ ବ୍ୟବହାର କରିପାରିବୁ।
ଆଚ୍ଛା ମ୍ୟାଡ଼ାମ, ତାହେଲେ ଆପଣ ଆଡ଼ିବନ୍ଧ କାହିଁ ବାନ୍ଧୁଛନ୍ତି? ଆପଣ ତ ପାଣି ନେଉଛନ୍ତି, ଯୋଉ ସାଧାରଣ ଲୋକଙ୍କ ପାଇଁ ଯାଉଥିବା ପାଣିକୁ କାହିଁକି ବନ୍ଧ ବାନ୍ଧୁଛନ୍ତି?
ଆଜ୍ଞା, ଆପଣ ଦେଖିପାରୁଥିବେ, ଏଇଟା ହେଲା ଆଡ଼ି ବନ୍ଧ ତ ନୁହଁ। ଆମେ ବାଲିରେ ଆମେ ଯୋଉ ବାଲି ଚାପି ହେଇକି ଆମର ପମ୍ପ ହାଉସ୍ ବନ୍ଦ ହେଇଯାଇଛି, ସେଇ ବାଲିଟାକୁ ଆମେ କାଢୁଛୁ, ତାକୁ ପୁନରୁଦ୍ଧାର କରୁଛୁ, ଯୋଉଥିରେ କି ଆମେ ପମ୍ପ ହାଉସ୍ ପାଖକୁ ବାଲି ଆମର ଆସିପାରିବ। ଯଦି ବନ୍ଧ ହେଇଥାନ୍ତା, ତାହେଲେ ତାହା ଭାଙ୍ଗି ନଥାନ୍ତା କେବେ ବି। ପ୍ରତ୍ୟେକ ବର୍ଷ ବାଲି ଧୋଇ ହେଇଯାଉଛି, ଆମେ ବାଲିଟାକୁ କାଢୁଛୁ, ପୁଣି ରଖୁଛୁ ଆଉ ପମ୍ପ ହାଉସ୍ ପର୍ଯ୍ୟନ୍ତ ଆମେ ପାଣି ପହଞ୍ଚଉଛୁ।
ଆଚ୍ଛା ମ୍ୟାଡ଼ାମ, ଗତ ବିଧାନସଭାରେ ଯେତେବେଳେ ବିଧାୟକ ପ୍ରଶ୍ନ କରିଥିଲେ, ସେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସିଏ କହିଥିଲେ ଆମେ କୋଉ କମ୍ପାନୀକୁ ନିର୍ଦ୍ଦେଶ ଦେଇନୁ ଆଡ଼ିବନ୍ଧ ବାନ୍ଧିବା ପାଇଁ।
ଆପଣ କ'ଣ କହିବେ?
ଜେକେ ଆଡ଼ିବନ୍ଧ ବାନ୍ଧୁଛି ବୋଲି ନାଗାବଳୀ ଉପରେ ପିଟିସନ୍ ଆସିଛି ଏବଂ ଆଲିଗେସନ୍ ବି ଆସିଛି। ସେମାନଙ୍କୁ ଆମେ ୟା ପରେ ବି ପୂର୍ବରୁ ଗୋଟେ ମିଟିଂ କରିକି ତାଙ୍କୁ ବି କହିଥିଲୁ ଯେ ନଦୀର ଯେଉଁ ବନ୍ଧ ଅଛି, ତାକୁ ଆପଣ ଅବଷ୍ଟ୍ରକ୍ଟ କରନ୍ତୁନି, ତାର ବାଧା ସୃଷ୍ଟି କରନ୍ତୁନି, ପାଣି ତା ବାଟରେ ନ୍ୟାଚୁରାଲି ଯେମିତି ବହୁଛି ସେମିତି ବହୁ। ଏବଂ ତାଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଥିଲା ଯେ ଆପଣ କୌଣସି ବନ୍ଧ ମଝିରେ କରିପାରିବେନି, ଯେଉଁଠିକି ଜଣେ ଅନ୍ୟ ଚାଷୀ ତାର କ୍ଷତି ହେଉଥିବ। ତ ଏବେ ବି ତ ଆପଣମାନେ ସେ କଥା କହୁଛନ୍ତି, ଆମେ ଭେରିଫାଇ କରିଦେବୁ ଆକ୍ଚୁଆଲି ଫ୍ୟାକ୍ଟ କ'ଣ ଅଛି। ମୁଁ ଭାବୁଛି ସେମାନେ କରୁନଥିବେ, ଯଦି ବି କରୁଥିବେ ଆମେ ଦେଖିବୁ ତାକୁ କେମିତି ମାନେ ସେ ବନ୍ଧ ଯେଉଁଟା ବନ୍ଧିଛନ୍ତି ତାକୁ ବନ୍ଦ କରିବୁ।
2 ଦିନ।
ଠିକ୍ କଥା କହିଲେ, ଆକ୍ଚୁଆଲି ଗୋଟେ ଭେରିଫାଇ କରିଦେବେ। ତାଙ୍କୁ ଆକ୍ଚୁଆଲି ଡକା ହେଇଛି, ଆଜି ଆସିଲେ ତାଙ୍କର ଭ୍ୟୁ ମୁଁ ଦେଖିବି ଏବଂ ତାଙ୍କର ମତ ଦେଖିକି ଆମେ କ'ଣ ଡିସିସନ୍ ନେବୁ।
ସରକାରୀ ଭାବରେ
ଅବଜେକ୍ସନ୍ ତ ଠିକ୍ ଅଛି, ବଟ୍ ଏବେ ସେଟା ସ୍କ୍ରୁଟିନି ଇଏରେ ଅଛି। ଏକ୍ଜାକ୍ଟଲି ଜେକେର ରେସ୍ପନ୍ସ ଜାଣି ସାରିଲା ପରେ ମୁଁ ତାପରେ କ'ଣ କହିବି।
Thank you.